ଆମର ମହାନ ଲେଖକ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ପ୍ରଣେତା ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର ଗୋଟେ ଲେଖା ଥିଲା, ଆମ ଘରର ହାଲଚାଲ। ସେ ଆମ ଘରର ହାଲଚାଲରେ ସେ ଗୋଟେ କଥା କହିଥିଲେ ଯେ ଆମ ଘରର ଯେଉଁ ମୁଖିଆ, ତାଙ୍କର କାମ ହେଉଛି ଯେ କାକ ସ୍ନାନ, ବକ ଧ୍ୟାନ ଆଉ କୁକୁର ଧାଉଡ଼ି। ଗାଧେଇବା ପାଇଁ ସମୟ ନାହିଁ, ଧ୍ୟାନ କରିବା ପାଇଁ ସମୟ ନାହିଁ, କୁକୁର ଭଳିଆ ଦୌଡ଼ି ଦୌଡ଼ି ଦିନ ଯାଉଛି। ଏଇଟା ହେଉଛି ଘର ମୁଖିଆଙ୍କର କାମ। ତେବେ ଆମ ଘରର ହାଲଚାଲ ଆପଣ ଯଦି ଆଜି ପଢ଼ିବେ ଏବଂ ଭାରତୀୟ ଜନତା ପାର୍ଟିକୁ ଦେଖିବେ, ତାହେଲେ ଆପଣଙ୍କୁ ଏ କଥାର ଗୋଟେ ବଡ଼ ମର୍ମ ନୂଆ ଅର୍ଥରେ ବୁଝା ପଡ଼ିଯିବ। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଗୋଟେ ବିଚିତ୍ର ସ୍ଥିତିରେ ଓଡ଼ିଶାରେ ଅଛି। ଭାରତୀୟ ଜନତା ପାର୍ଟିର ଯେଉଁ ଘର, ତାର ହାଲଚାଲ ଜାଣିଲେ ଆପଣଙ୍କର ହାଲକ ଶୁଖିଯିବ। ଏଠି ବିଜେପି ସରକାର ଅଛି। ବିଜେପି ସରକାର ବିରୁଦ୍ଧରେ ବିଜେପିର ଛାତ୍ର ସଂଗଠନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଆନ୍ଦୋଳନ କରୁଛି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଛାତ୍ରଛାତ୍ରୀମାନଙ୍କୁ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ସଦସ୍ୟମାନେ ମାଡ଼ ମାରୁଛନ୍ତି। ଭାରି ବିଚିତ୍ର କଥା। ଏବିଭିପି ବିଜେପିର, ବିଜେପି ଯୁବ ମୋର୍ଚ୍ଚା ବିଜେପିର, ବାଡ଼ାବାଡ଼ି ହେଉଛନ୍ତି ପରସ୍ପର ଭିତରେ। ଓଡ଼ିଶା ସରକାରଙ୍କର ପୋଲିସ ଅଖିଳ ଭାରତୀୟ ଛାତ୍ର ବିଦ୍ୟାର୍ଥୀ ପରିଷଦର ଛାତ୍ରଛାତ୍ରୀମାନଙ୍କୁ ନେଇକରି ଜେଲ୍ ଭିତରେ ପୂରାଇ ଦେଉଛି। ଅବଶ୍ୟ ବେଚାରେ ଆଜିକାଲି ମୁହଁ ଲୁଚେଇକରି କାନ୍ଦୁଛନ୍ତି ଆଉ ପୁଲିସକୁ ଗାଳି କରୁଛନ୍ତି, ସରକାରକୁ ଗାଳି କରିବାର ସାହସ ନାହିଁ। ଇଏ ତ ଗଲା ତଳ ସ୍ତରରେ। ଆପଣଙ୍କୁ ଆଗରୁ ମୁଁ କହିଛି ଯେ ବିଭିନ୍ନ ଯେଉଁ ଜିଲ୍ଲାକୁ ଯିବେ, ସବୁ ଜିଲ୍ଲାରେ ସାଂସଦ ବନାମ ବିଧାୟକ ଯୁଦ୍ଧ ଚାଲିଛି। ବଲାଙ୍ଗୀରରେ ସଙ୍ଗୀତା ସିଂଦେବ ବନାମ ନବୀନ ଜୈନ, ବାଲେଶ୍ୱରରେ ପ୍ରତାପ ଷଡ଼ଙ୍ଗୀ ବନାମ ମାନସ ଦତ୍ତ, ବ୍ରହ୍ମପୁରରେ ପ୍ରଦୀପ ପାଣିଗ୍ରାହୀ ବନାମ ବିଭୂତି ଜେନା। ଯୁଆଡ଼େ ଦେଖିବେ ମାନେ ଏ ତାଲିକା ଅସରନ୍ତି। ଅପରାଜିତା ଷଡ଼ଙ୍ଗୀ ବନାମ ଅନ୍ୟମାନେ, ଇଏ ଚାଲିଛି। ଯୁଆଡ଼େ ଦେଖିବେ ପୁରା ଗୋଟେ ମାନେ ରୀତିମତ କୁରୁକ୍ଷେତ୍ର ଚାଲିଛି। ଏବଂ ତାରି ଭିତରେ ଦୁଇ ମୁଖିଆ, ରାଜ୍ୟର ଯେ ବିଜେପି ମୁଖିଆ ଏବଂ ଶାସନର ମୁଖିଆ, ମୋହନ ବନାମ ମନମୋହନ, ଇଏ ଦୁଇ ଜଣଙ୍କର ଦିଲ୍ଲୀ ଦୌଡ଼ ଚାଲିଛି। ଆମର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ମୁଖ୍ୟ କାମ ହେଲା ମାସରେ ଦୁଇଥର ଦିଲ୍ଲୀ ଯିବେ, ଦୁଇଥର କେନ୍ଦୁଝର ଯିବେ, 7-8 ଥର ବିଭିନ୍ନ ଜିଲ୍ଲା ଗସ୍ତରେ ଯିବେ ଏବଂ ଥରେ କି ଦୁଇଥର ଅଭିଯୋଗ ଶୁଣାଣି କରିବେ। ତାଙ୍କର ସମୁଦାୟ କାର୍ଯ୍ୟକଳାପ ହେଉଛି ଏତିକି। ପ୍ରତି ମାସରେ ଦୁଇଥର ଦିଲ୍ଲୀ ଯିବେ ଏବଂ ସବୁଥର ଦିଲ୍ଲୀ ଯେତେବେଳେ ଯିବେ, ଯେଉଁ ଝାଞ୍ଜ ପିଟା ଗଣମାଧ୍ୟମ ରଖିଛନ୍ତି, ଝାଞ୍ଜ ପିଟି ପିଟି କହିବେ, ଆଜ୍ଞା ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ। ଏ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଏମିତି ହେଇଛି ଯେ ପ୍ରତିଦିନ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଉଛି। ତା ଭିତରେ ଯେଉଁ ବରିଷ୍ଠ ବିଧାୟକମାନେ, ଯେଉଁମାନେ ମନ୍ତ୍ରୀ ହେବାକୁ ହାଇଁ ପାଇଁ, ସେମାନେ ବର୍ତ୍ତମାନ ଖୋଲାଖୋଲି ତାଙ୍କ ଦଳ ବିରୁଦ୍ଧରେ ଇଆଡ଼ୁ ସିଆଡ଼ୁ କହିବା ଆରମ୍ଭ କଲେଣି। ପଦୁ ପଣ୍ଡା, ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା, ଗୋଟେ ଟେଲିଭିଜନରେ କେଉଁଠି ଗୋଟେ କହୁଥିଲେ, ଆଜ୍ଞା ମୋଠୁ କ'ଣ ଯୋଗ୍ୟ ଲୋକ କିଏ ଅଛନ୍ତି ଆଉ ବିଜେପି ଭିତରେ? ମୋର ଯେତିକି ଅଭିଜ୍ଞତା ଅଛି, ମୋର ଯେତିକି ଶିକ୍ଷାଗତ ଯୋଗ୍ୟତା ଅଛି, ମୁଁ କାହିଁ ମନ୍ତ୍ରୀ ହେଇପାରିବିନି? କାହିଁ ଖାଲି ପଡ଼ିଛି 6ଟା ମନ୍ତ୍ରୀ ପଦ? ସେଠୁ ଆଉ ଜଣେ ଅଛନ୍ତି ଜୟନାରାୟଣ ମିଶ୍ର, ସିଏ ବୁଲେଇ ବଙ୍କେଇ ସରକାରକୁ ପ୍ରତିଦିନ ଅସୁବିଧାରେ ପକାଇ ଚାଲିଛନ୍ତି, କିଛି ନା କିଛି ଗୋଟେ କହି ଚାଲିଛନ୍ତି। କେତେବେଳେ ବନ୍ଦେ ଉତ୍କଳ ଜନନୀ ଚାଲିଛି, ବାବୁ ଠିଆ ହେଉନାହାନ୍ତି। କେତେବେଳେ ପୁଲିସ ବିରୁଦ୍ଧରେ କ'ଣ ନା କ'ଣ କହିଦେଲେଣି। ଆଶା କେବଳ ସେଇ ଗୋଟେ କଥା, ମନ୍ତ୍ରୀପଦ ଦରକାର। ତାଙ୍କ ଘର ଆଗରେ ସୁରେଶ ପୂଜାରୀ, ଯିଏ ତାଙ୍କର ସବୁଠୁ ବଡ଼ ପ୍ରତିଯୋଗୀ, ତାଙ୍କ ଗାଡ଼ିରେ ନାଲିବତୀ ଲାଗିଛି, ପୁଲିସ ତାଙ୍କୁ ଏସ୍କର୍ଟରେ ନେଉଛି। ଜୟନାରାୟଣ ବାବୁ ସେଇଟା ଦେଖିକି ସହିପାରୁନାହାନ୍ତି, ତାଙ୍କୁ ମନ୍ତ୍ରୀପଦ ଦରକାର। ବହୁ ଲୋକଙ୍କୁ ମନ୍ତ୍ରୀପଦ ଦରକାର। ତା ଭିତରେ ଆଉ ଗୋଟେ କଥା ହେଇଛି। ମୁଁ ଯେତେବେଳେ ଏଇ ସୁଟିଂ କରିବାକୁ ଆସିଲା ବେଳକୁ ମୋର ଜଣେ ବନ୍ଧୁ କହିଲେ, ଆଜ୍ଞା ବାବୁ ଧର୍ମେନ୍ଦ୍ର ପ୍ରଧାନଙ୍କର ମନ ଭଲ ନାହିଁ, ତାଙ୍କୁ କୁଆଡ଼େ କହିଦିଆହେଇଛି ଯେ ଆଜ୍ଞା ଆଗାମୀ ଦିନରେ ଆପଣଙ୍କୁ ମନ୍ତ୍ରୀପଦ ଛାଡ଼ିବାକୁ ପଡ଼ିବ। ଗୋଟେ ହିନ୍ଦୀରେ, ଗୋଟେ ଉର୍ଦ୍ଦୁରେ ଗୋଟେ ବଢ଼ିଆ ସାୟରୀ ଅଛି, ନା ଖୁଦା ହି ମିଲା ନା ବିସାଲେ ସନମ, ନା ଇଧର କି ରହେ ନା ଉଧର କି ରହେ। ଯଦି ଧର୍ମେନ୍ଦ୍ର ବାବୁଙ୍କ ହାତରୁ ମନ୍ତ୍ରୀ ପଦଟି ଚାଲିଯାଏ, ତାଙ୍କର ସ୍ଥିତି କ'ଣ ହେବ ଆପଣ ଭାବିପାରୁଛନ୍ତି? ଜୀବନ ତମାମ ସ୍ୱପ୍ନ ଦେଖିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ହେଲେ ଯେତେବେଳେ ସରକାର ଗଢ଼ା ହେଲା, ହାତୀ ସୁନା କଳସ ଢାଳିଲା ମୋହନ ମାଝୀଙ୍କ ମୁଣ୍ଡରେ। ବାବୁ ଧର୍ମେନ୍ଦ୍ର ଅପେକ୍ଷା କରିକିରି ବସିଛନ୍ତି ଯେ କେତେବେଳେ ତାଙ୍କର ପାଳି ପଡ଼ିବ। ତାଙ୍କର ପାଳି ପଡ଼ିବାର ସମ୍ଭାବନା ଦିଶୁନାହିଁ। ତେଣିକି ଯେଉଁ 11 ବର୍ଷ ଧରିକିରି ଯେଉଁ ମନ୍ତ୍ରୀ ପଦର ମଲାଇଟା ତାଙ୍କ ହାତରେ ଅଛି, ଏବେ ଶୁଣାଯାଉଛି ସେଇଟା ବି ଆସ୍ତେ ଆସ୍ତେ ଚାଲିଯିବ। କାରଣ ଏଇ ଯେଉଁ ସରକାର, ନରେନ୍ଦ୍ର ମୋଦି ସରକାରରେ ରାଜନାଥ ସିଂଙ୍କ ଭଳିଆ, ନୀତିନ ଗଡ଼କରୀଙ୍କ ଭଳିଆ କିଛି ଅଭିଜ୍ଞ ଲୋକଙ୍କୁ ଛାଡ଼ିଦେଲେ ଆଉ 11 ବର୍ଷ ଆଉ କେହି ମନ୍ତ୍ରୀ ହେଇକରି ନାହାନ୍ତି। ତେଣୁ ଧର୍ମେନ୍ଦ୍ର ବାବୁଙ୍କୁ ଆଗାମୀ ଦିନରେ ଦଳୀୟ ସଂଗଠନକୁ ପଠାଇ ଦେବାର ସମ୍ଭାବନା ଦିଶିଲାଣି। ତେଣୁ ସିଏ ରବାଇ ଖବେଇ ହେଉଛନ୍ତି। ଏବଂ ମନମୋହନ ସାମଲଙ୍କର ସହିତ ତାଙ୍କର ଯେଉଁ ମଧୁର ସମ୍ପର୍କ, ସେଇଟା ତ ଓଡ଼ିଶାବାସୀ ଜାଣିଛନ୍ତି। ତେଣୁ ବିଜେପି ଭିତରେ ମାନେ ଏତେ ଟଣା ଓଟରା ଚାଲିଛି ଏବଂ ତାରି ଭିତରେ ଯେ ମୁଖିଆ ଦୁଇ ଜଣଙ୍କର ଦିଲ୍ଲୀ ଦୌଡ଼ ଚାଲିଛି। ଆରେ, ପ୍ରତି ମାସରେ ଦୁଇଥର ତିନିଥର ଯଦି ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯିବେ, ଓଡ଼ିଶା ଶାସନ ତାହେଲେ ଦିଲ୍ଲୀରୁ ଚଲା, ସେକ୍ରେଟାରୀ ନେଇଯା ଦିଲ୍ଲୀକୁ। ଡବଲ ଇଞ୍ଜିନ୍ ସରକାର, ସେଠି ତ ମୂଳ ଇଞ୍ଜିନ୍ ସେଇଠି ଅଛି, ଛୋଟ ଇଞ୍ଜିନ୍ଟାକୁ ବି ସେଠି ବସାଇ ଦିଅ। ଗୋଟେ ତ ଓଡ଼ିଶା ନିବାସ ଅଛି, ସେକ୍ରେଟାରିଏଟ୍ କରିଦିଅ ତାକୁ, ଏଠିକି କାହିଁ ଆସୁଛ? ଆଉ ଓଡ଼ିଶା ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଚଲାନ୍ତୁ ଆଜ୍ଞା, ଅସୁବିଧା କିଛି ନାହିଁ। ଆପଣ ଯଦି ବିଜେପି ଅଫିସରୁ ବା ପ୍ରଧାନମନ୍ତ୍ରୀ ଅଫିସରୁ ଓଡ଼ିଶାର ଶାସନ ଚଲାଇବାକୁ ଚାହୁଁଛନ୍ତି, ଚଲାନ୍ତୁ। ମୁଖ୍ୟମନ୍ତ୍ରୀ ବାରମ୍ବାର ଦିଲ୍ଲୀ ଯିବା ଅପେକ୍ଷା ସିଧା ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଦିଲ୍ଲୀକୁ ନେଇଯାଆନ୍ତୁ, ଆମେ ଓଡ଼ିଶାବାସୀ ଖୁସି ହେବୁ। କାରଣ ବଞ୍ଚିଯିବ, ଏ ଯେଉଁ ବିମାନ ଭଡ଼ା ବଞ୍ଚିଯିବ, ହୋଟେଲ ଭଡ଼ା ବଞ୍ଚିଯିବ। ଓଡ଼ିଶା, ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା, କେଉଁ ସେ ଓଡ଼ିଆ ଅସ୍ମିତା ଆମେ ବୁଝିପାରୁନୁ ଭାଇ। ଯଦି ମନ୍ତ୍ରିମଣ୍ଡଳ ବିସ୍ତାର କରିବା ପାଇଁ ତୁମକୁ ଦିଲ୍ଲୀରେ କଥା ହେବାକୁ ପଡ଼ୁଛି, ଯେଉଁଟା ହେଉଛି ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ ବ୍ୟାପାର, ମୁଖ୍ୟମନ୍ତ୍ରୀ ଯାହାକୁ ଯେମିତି ଯେତେବେଳେ ଚାହିଁବେ ତାକୁ ଆପଏଣ୍ଟମେଣ୍ଟ ଦେଇପାରିବେ। ଆଉ ଗୋଟେ କଥା, ଏ ଯେଉଁ ବୋର୍ଡ଼ ଆଉ କର୍ପୋରେସନ୍, ଏଗୁଡ଼ିକ ସିଧାସଳଖ ମୁଖ୍ୟମନ୍ତ୍ରୀ ଯାହାକୁ ଚାହିଁବେ ତାକୁ ନିଯୁକ୍ତି ଦେବେ। କମିଶନରେ ମୁଖ୍ୟମନ୍ତ୍ରୀ ଯାହାକୁ ଚାହିଁବେ ତାକୁ ନିଯୁକ୍ତି ଦେବେ। ଏହି ନିଷ୍ପତ୍ତି ବି କ'ଣ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ନେବ? ବାବୁ ମନମୋହନ ସାମଲ ମଝିରେ ଆସିକରି କହିଲେ, ନା ନାଇଁ, ଆମର ଯିଏ ନୂଆ ସଭାପତି ହେବେ, ଜାତୀୟ ସଭାପତି ହେବେ, ସିଏ ଆସିଲା ପରେ ଯାଇକରି ସବୁ ନିଷ୍ପତ୍ତି ହେବ। ଅବଶ୍ୟ ତା ଭିତରେ ଦେଖାଗଲା ଯେ ମହିଳା କମିଶନ ଏବଂ ଶିଶୁ ଅଧିକାର କମିଶନର ନିଯୁକ୍ତି ହେଇଗଲା। ଏବଂ ସେଠି ଅଦ୍ଭୁତ କଥା ଆପଣ ଦେଖିଲେ ଯେ ସୁକେଶୀ ଓରାମଙ୍କର ଭଳିଆ ବରିଷ୍ଠ ବିଜେପି ନେତ୍ରୀ, ଯିଏ ଦୀର୍ଘ ବର୍ଷ ଧରିକିରି ବିଜେପିର ସେବା କରି ଆସିଛନ୍ତି, ତାଙ୍କୁ ଗୋଟେ ସଦସ୍ୟା କରି ରଖାହେଇଛି ଏବଂ ଅନେକ ଅନାମଧେୟା ନେତ୍ରୀ କିଏ ଅଧ୍ୟକ୍ଷା ହେଲାଣି। ତେଣୁ ବିଜେପି ଘରର ହାଲଚାଲ ଶୁଣିଲେ ଆପଣଙ୍କର ମୁଣ୍ଡ ଟିଣ ହେଇଯିବ। ଏବଂ ବିଜେପି ଘରର ହାଲଚାଲ ବିଷୟରେ ଜାଣିବା ପାଇଁ ଆମେ ତ ସବୁବେଳେ ସାମ୍ବାଦିକ ଲୋକ, ଆମର କାମ ହେଲା ଯେ କ'ଣ କେଉଁଠି ଘଟୁଛି ଆମେ ତା ଉପରେ ନଜର ରଖିଛୁ। କିନ୍ତୁ ଏ ନଜର ରଖିବା ପାଇଁ ଏବେ ଆଉ କାହା ପାଖକୁ ଯିବାକୁ ପଡ଼ୁନାହିଁ। ବିଜେପି ନେତାମାନେ ଆପେ ଆପେ ଯେଉଁ ବିଜେପି ନେତାଙ୍କ ସହିତ ଯେଉଁଠି ଦେଖା ହେଲେ ବେଚାରା ତାଙ୍କର ଦୁଃଖ ଗଳ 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 କରି ଗାଇଯାଉଛନ୍ତି। ଉପରେ ବହୁତ ଟାଣ ଦେଖାଉଛନ୍ତି, ସୋସିଆଲ ମିଡ଼ିଆରେ ବଡ଼ ବଡ଼ ପୋଷ୍ଟ କରୁଛନ୍ତି, କିନ୍ତୁ ଯେତେବେଳେ ନିଭୃତରେ ଦେଖା ହେଉଛି ବେଚାରେ ଖାଲି କାନ୍ଦୁଛନ୍ତି। ହେଲେ କାନ୍ଦୁଛନ୍ତି ମାନେ ଆମର ଗୋଟେ କଥା ନାହିଁ ଯେ କାନ୍ଦୁଥିବ ଯାହା ପାଇଲେ ବାନ୍ଧୁଥିବ, ଏମାନଙ୍କ ଭାଗ୍ୟରେ ବାନ୍ଧିବା ନାହିଁ, କେବଳ କାନ୍ଦିବା ଅଛି। ଏବଂ ତାରି ଭିତରେ ଆଉ ଗୋଟେ ଗହନ ଆଉ ବିଷମ କଥା ଆପଣମାନଙ୍କୁ କହିକିରି କଥାଟିକୁ ସାରିବି। ଏବେ ଶୁଣାଯାଉଛି ଯେ କୁଆଡ଼େ ନିଗମ ପଦରେ ରହିବା ପାଇଁ କୁଆଡ଼େ ଗୋଟେ ମୂଲଚାଲ ଚାଲିଛି। ଯେତେ ବଡ଼ ନିଗମ ସେତେ ବଡ଼ ଦାମ। ତେବେ କିଏ ଏ ମୂଲଚାଲ କରୁଛି, ଭାଉ କିଏ ଛିଡ଼ଉଛି, ସେ କଥା ଆଜ୍ଞା ପଚାରନ୍ତୁ ନାହିଁ। ମୁଁ ମାନହାନି ଭିତରକୁ ଯିବାକୁ ଚାହୁଁନାହିଁ। ଗରିବ ଲୋକ ଆଜ୍ଞା, ମାନହାନି ମକଦ୍ଦମା କରିଦେବେ, ମୁଁ କେଉଁ କୋର୍ଟ କଚେରୀକୁ ଧାଇଁବି? କିନ୍ତୁ ବିଜେପି ନେତାମାନେ କହୁଛନ୍ତି ଯେ ବଡ଼ ନିଗମ ଯିଏ ପାଇବ ତାକୁ ବଡ଼ ଅଙ୍କର ଜିନିଷ ଦେବାକୁ ପଡ଼ିବ। ଆପଣ ବୁଝିଯାଆନ୍ତୁ ଜିନିଷ କ'ଣ, ଆମେ ଆଜ୍ଞା ଜାଣିନୁ। ବିଜେପି ନେତାମାନେ କହୁଛନ୍ତି ଏବଂ ଅତ୍ୟନ୍ତ ନିର୍ଭରଯୋଗ୍ୟ ଭାବରେ କହୁଛନ୍ତି ଯେ ଆଜ୍ଞା, ଯିଏ ଯେତେ ବଡ଼ ନିଗମକୁ ଯିବ ତାକୁ ସେତେ ବଡ଼ ମୂଲ୍ୟର ଜିନିଷ ଦେବାକୁ ପଡ଼ିବ। ତେବେ କାହାକୁ ଦେବାକୁ ପଡ଼ିବ, କେମିତି ଦେବାକୁ ପଡ଼ିବ, ସେଇଟା ଅନୁସନ୍ଧାନ ସାପେକ୍ଷ। ତେଣୁ ବିଜେପି ଘର ଭିତରେ ବର୍ତ୍ତମାନ କେବଳ ମୂଷା ଦୌଡ଼ ଚାଲିଛି। ଇଏ ତାକୁ, ସିଏ ୟାକୁ, ଇଏ ତା ଗୋଡ଼ ଟାଣୁଛି, ଇଏ ତା ଗୋଡ଼ ଟାଣିଛି। ଯେଉଁ ସ୍ଥିତି ନାହିଁ, ଯେଉଁ ପୁରୁଣା ଗପ ଆପଣ ଶୁଣିଥିବେ ଯେ ସାପ ବେଙ୍ଗକୁ ଗିଳିଛି, ବେଙ୍ଗ ପ୍ରଜାପତିକୁ ଗିଳିବାକୁ ଚେଷ୍ଟା କରୁଛି। ବର୍ତ୍ତମାନ ବିଜେପିର ସ୍ଥିତି ହେଉଛି ଆପାତତଃ ସେଇଆ। ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।